ସଡ଼କ ସୁରକ୍ଷା ନିୟମରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଏକ ପରିବର୍ତ୍ତନ ଆଣିଛନ୍ତି। ଚଳିତ ମାସରୁ ଦିନବେଳେ ବାଇକ୍ ବା ଦୁଇଚକିଆ ମୋଟରସାଇକେଲ ଚଲାଇବା ବେଳେ ଲାଇଟ୍ ଲଗାଇବା ପାଇଁ ନିୟମ କରାଯାଇଛି। ଏଥିପାଇଁ ସ୍ୱୟଂଚାଳିତ ହେଡଲାଇଟ୍ ଜଳିବା ସିଷ୍ଟମକୁ ଗାଡ଼ିମାନଙ୍କରେ ଲଗାଇବା ପାଇଁ ମନ୍ତ୍ରାଳୟ ନିୟମ କରିଛି। କାରମାନଙ୍କରେ ବି ଲାଇଟ୍ ଲଗାଇବା ପାଇଁ ଆଗରୁ ନିୟମ କରାଯାଇଥିଲା। ଦୁର୍ଘଟଣା କମାଇବା ଓ ଗାଡ଼ିମାନଙ୍କର ଦୃଶ୍ୟମାନ ହେବାକୁ ବୃଦ୍ଧି କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ସଡ଼କ ଓ ପରିବହନ ବିଭାଗର ତଥ୍ୟ ଅନୁଯାୟୀ, ଦୁର୍ଘଟଣାରେ 1,40,000 ମୃତକଙ୍କ ମଧ୍ୟରୁ 32,524 ଜଣ ବାଇକ୍ ଚାଳକ ଥିଲେ। ବିଶ୍ୱର ବିଭିନ୍ନ ଉନ୍ନତ ଦେଶରେ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ମାର୍ଚ୍ଚ 2016ରେ ଜଷ୍ଟିସ୍ ରାଧାକ୍ରିଷ୍ଣ କମିଟି ବାଇକ୍ମାନଙ୍କରେ ଦିନବେଳା ଲାଇଟ୍ ଅନ୍ ରଖିବା ପାଇଁ ନିୟମ କରିବାକୁ ପରାମର୍ଶ ଦେଇଥିଲେ। ଏବେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। Bureau report, metro TV.